ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବନେଇବା ଜହ୍ନି ଆଳୁ ମୁଗ ସହିତ ଗୋଟେ ନୂଆ ରେସିପି। ଆଜି ଆପଣମାନଙ୍କ ସହିତ ମୁଁ ଜହ୍ନି ଆଳୁ ମୁଗ ରେସିପି ସେୟାର କରିବି। ପ୍ରଥମେ କ'ଣ କରିବା ନା, ମୁଁ ଏଠି କ'ଣ କରିଛି ନା, ପାଣି ଆଗେ ଦେଇଦେବା। ଗୋଟେ ଡିସ୍ରେ ପାଣି ନେଇକି ଆମେ ଯେଉଁ ମୁଗ ଯେଉଁ ରଖିଛନ୍ତି, ମୁଗକୁ ଆମେ ପ୍ରଥମେ ସିଝେଇ ଦେବା। ମୁଗ ସିଝେଇବା ପୂର୍ବରୁ ଟିକେ ହାଲକା ଟିକେ ଭାଜି ନେଇଥିବେ। ଯେହେତୁ ଆମେ କଞ୍ଚା ମୁଗରେ ବନାଉଛନ୍ତି, ତ ହାଲକା ଟିକେ ଭାଜି ନେବେ। ମୁଗ ଯେତେବେଳେ ପାଣିଟା ଯେତେବେଳେ ଫୁଟି ଆସିବ, ତାକୁ କ'ଣ କରିବା ନା, ସେଥିରେ ଅଳ୍ପ ଟିକେ ସେ ଯେଉଁ ଫେଣ ଯେଉଁ ବାହାରିଛି, ସେ ଫେଣକୁ ଆମେ ଟିକେ ବାହାର କରିନେବା। ନହେଲେ ଟିକେ ସ୍ମେଲ୍ ଆସିବ, ଟିକେ ଡାଲିଟା ଆମର ଭଲ ଟେଷ୍ଟ ଲାଗିବନି। ତ ଅଳ୍ପ ଅଳ୍ପ ଫେଣକୁ ଆମେ ବାହାର କରିନେବା। ବାହାର କରିସାରିଲା ପରେ ସେଥିରେ ଆମେ କ'ଣ କରିବା ନା, ଲୁଣ ଆଉ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, ଅଳ୍ପ ହଳଦୀ ଦେଇଦେବେ। ଦେଇକି ଆଉ କିଛି ସମୟ ଫୁଟିବା ପାଇଁ, ଆମର ଯେପର୍ଯ୍ୟନ୍ତ ଡାଲିଟା ଭଲସେ ସିଝି ନ ଆସିଛି, ସେପର୍ଯ୍ୟନ୍ତ ଆମେ କ'ଣ କରିବା ନା, କଭର୍ କରିକି ରଖିନେବା। ସେପଟରେ ଆମର ଡାଲି ଫୁଟିବା ଭିତରେ ଆମେ ଏପଟରେ କ'ଣ କରିବା ନା, କଢ଼େଇରେ ଅଳ୍ପ ତେଲ ନେବା। ସେଥିରେ କ'ଣ କରିବା ନା, ଜହ୍ନି ଆଳୁକୁ ଯେଉଁ ଆମେ ଛୋଟ ଛୋଟ ପିସ୍ କରି କାଟିକି ରଖିଛନ୍ତି, ସେଥିରେ ଲୁଣ ହଳଦୀ ଦେଇକି ଅଳ୍ପ ଆମେ ଟିକେ କ'ଣ କରିବା ନା, ହାଲକା ଟିକେ ଭାଜି ନେବା। ଆପଣ ଯଦି ଚାହିଁବେ କଞ୍ଚା ଆଡ଼୍ କରିପାରିବେ ମଧ୍ୟ, କିନ୍ତୁ ଯେହେତୁ ଆମେ ଜହ୍ନିର ଟିକେ ପାଣି ଅଂଶ ଥାଏ, କଞ୍ଚା ଆଡ଼୍ କଲା ମାନେ ସେ ତରକାରୀଟା ଭଲ ବି ଟେଷ୍ଟ ଆସିବନି, ପାଞ୍ଚିଆ ରକମ ଟେଷ୍ଟ ଆସିବ। ତ ସେଥିପାଇଁ ହାଲକା ଟିକେ ତା ପାଣି ଅଂଶ ମାରିବା ପାଇଁ ଜହ୍ନିର ଅଳ୍ପ ଟିକେ ଆମେ ହାଲକା ଭାଜି ନେବା। ଦେଖିପାରୁଥିବେ, ଆମର ହାଲକା ଭାଜି ଆସିଲାଣି। ଆଉ ଜଷ୍ଟ ଅଳ୍ପ ଟିକେ 1ରୁ 2 ମିନିଟ୍ ଟିକେ ଭାଜିବା ଏମିତି କଣ୍ଟିନ୍ୟୁ। ଜହ୍ନି ଆଳୁ ତ ଅଧା ଭାଜି ହେଇଗଲା। ଏବେ କ'ଣ କରିବା ନା, ଡାଲିର ଆମେ ଦେଖିନେବା ତା ପରିସ୍ଥିତିଟା କେମିତି ହେଲେ। ଅଧା ସିଝିଗଲାଣି, ଦେଖିପାରୁଥିବେ, ଅଧାରୁ ଅଧିକ ବି ସିଝିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଜହ୍ନି ଆଳୁକୁ ଯେଉଁ ଭାଜିକି ରଖିଛନ୍ତି, ତାକୁ ଆଡ଼୍ କରିନେବା। ଏସବୁକୁ ଆମେ ଟିକେ ଭଲସେ ଗୋଳେଇ ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ କଭର୍ କରିକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଏବେ ସେପଟରେ କ'ଣ କରିବା ନା, ଆମେ ମସଲା ରେଡ଼ି କରିନେବା। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନାଉଛି, ଅଦା କଞ୍ଚା ଲଙ୍କା ନେଇଛି। ମୁଁ ଏଠି ସୋରିଷ ତେଲର ଜହ୍ନି ତରକାରୀଟା ବନେଇବି, ତ ସେଥିପାଇଁ ମୁଁ ସୋରିଷ ତେଲ ଆଡ଼୍ କଲି କଢ଼େଇରେ। ତେଲ ଗରମ ହେଲା ପରେ ସେଥିରେ ଗୋଟା ଜିରା, ଗୋଟା ଜିରା ଯେତେବେଳେ ଭଲସେ ଫୁଟି ସାରି, ଆମେ ଯେଉଁ କଞ୍ଚା ଲଙ୍କା ଅଦାକୁ ଛେଚିକି ରଖିଛନ୍ତି, ଏବେ ତାକୁ କ'ଣ କରିବା ନା, ତେଲ ସହିତ ଟିକେ କିଛି ସମୟ ଜାରି ନେବା। ଆପଣ ଯଦି ଚାହିଁବେ ପିଆଜ ରସୁଣ ମଧ୍ୟ ଆଡ଼୍ କରିପାରିବେ। ଏବେ କ'ଣ କରିବା ନା, ସେଥିରେ ଅଳ୍ପ କଞ୍ଚା ଲଙ୍କା ଆଉ ଟିକେ ଆଡ଼୍ କରିନେବା। ଏସବୁ କ'ଣ କରିବା ନା, କିଛି ସମୟ ଟିକେ ଜାରି ନେବା। ଅଦା ମସଲା ଯେତେବେଳେ ଜରି ହେଇ ଆସି, ଏବେ କ'ଣ କରିବା ନା, ଆମେ ଟମାଟର କାଟି ରଖିଥିବା ଗୋଟେ ଟମାଟର ଦେଇଦେବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଗୋଟେ ନେଇଛି। ଆପଣଙ୍କ ପରିବାର ପରିମାଣ ଅନୁସାରେ ଆପଣ ଟମାଟର ଆଡ଼୍ କରିପାରିବେ। ଏବେ କ'ଣ କରିବା ନା, ଟମାଟରକୁ ଆମେ ସିଝିବା ପାଇଁ ଟିକେ କିଛି ସମୟ ଏମିତି କଣ୍ଟିନ୍ୟୁ ଟିକେ ଚଲେଇବା। ଟମାଟର ଯେତେବେଳେ ଅଧା ଆମର ସିଝି ଆସିବ, ସେଥିରେ କ'ଣ କରିବା ନା, ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁକୁ ଆମେ ଭଲସେ ଗୋଳେଇ ନେବା। ଯେହେତୁ ଆମେ ଛେଚା ମସଲା କରୁଛନ୍ତି ବିନା ପିଆଜ ରସୁଣରେ, ଏବେ ସେଥିରେ କ'ଣ କରିବା ନା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇଦେବା। ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା, ଅଦା, ଜିରା ଆପଣ ତାକୁ ପେଷ୍ଟ ମଧ୍ୟ ଦେଇପାରିବେ। ମୁଁ ଯେହେତୁ ଛେଚିକି ଦେଇଛି, ସେଥିପାଇଁ ଗୁଣ୍ଡ ଆଡ଼୍ କରିନେନି। ଏବେ ଟିକେ କ'ଣ କରିବା ନା, ମସଲାଟା ଯେମିତି ଲାଗି ନଯିବ, ସେଥିପାଇଁ ଅଳ୍ପ ଟିକେ ହାଲକା ପାଣି ଦେଇକି ଏସବୁକୁ ଭଲସେ ଟିକେ ଆଉ ଟିକେ ଜାରି ନେବା। ଆପଣମାନେ ଯେତେବେଳେ ଜହ୍ନିକି ଯେତେବେଳେ କାଟିବେ, ମନେ ରଖିଥିବେ, ପୁରା ଚୋପା ଛଡ଼େଇବେନି, ଜଷ୍ଟ ହାଲକା ହାଲକା ଚୋପା ଛଡ଼େଇବେ, ଜଷ୍ଟ ଟିକେ ଟିକେ ଯେମିତି ରହିଥିବ। ଏବେ ଦେଖିପାରୁଥିବେ, ମସଲା ଆମର ପୁରାପୁରି ରେଡ଼ି ହେଇଗଲା। ସେପଟରେ ଆମେ ଦେଖିବା, ଆମେ ଜହ୍ନି ଆଉ ଯେଉଁ ଡାଲି ଯେଉଁ ବସେଇଥିଲେ, ଦେଖିପାରୁଥିବେ ପୁରାପୁରି ରେଡ଼ି ହେଇଯାଇଛି। ଏବେ କ'ଣ କରିବା ନା, ମସଲା ସହିତ ଜହ୍ନି ଆଳୁ ଯେଉଁ ଆମେ ସିଝିକି ରହିଛି, ସେଟାକୁ କ'ଣ କରିବା ନା, ଆଡ଼୍ କରିନେବା। ଏସବୁ କ'ଣ କରିବା ନା, ଭଲସେ ଟିକେ ଆମେ ଗୋଳେଇ ନେବା। ଗୋଳେଇ ସାରି କଭର୍ କରିକି 2 ମିନିଟ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଯେହେତୁ ଆମର ମସଲା ସହିତ ଜହ୍ନି ଆଉ ଡାଲି ଯେଉଁ ଯେମିତି ମିକ୍ସ ହେଇପାରିବ। 2ରୁ 3 ମିନିଟ୍ ଫୁଟିଲା ପରେ ସେଥିରେ କ'ଣ କରିବା ନା, ହାଫ୍ ଚାମଚ ଗରମ ମସଲା ଆଡ଼୍ କରିନେବା। କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଦେଖିପାରୁଥିବେ, ଏବେ ଆମର ଜହ୍ନି ମୁଗ ପୁରାପୁରି ରେଡ଼ି ହେଇଗଲା। ଆଜିର ରେସିପି ବହୁତ ସହଜ ରେସିପି, ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଜିର ଏଇ ବିନା ପିଆଜ, କମ୍ ମସଲା, କମ୍ ତେଲରେ ବନା ହେଇଥିବା ସୁନ୍ଦର ରେସିପିଟି ଆପଣମାନେ ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ୱାଚ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।